ଜୟ ମା ଦୁର୍ଗା। ପବିତ୍ର ଦୁର୍ଗା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦୁର୍ଗା ପୂଜାଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହି ପ୍ରାର୍ଥନା ସହିତ ଆଜିର ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ପବିତ୍ର ଦୁର୍ଗା ପୂଜା ସମସ୍ତଙ୍କ ମନରେ ଆନନ୍ଦ ଖେଳିଦେଉ। ପବିତ୍ର ଦୁର୍ଗା ପୂଜାରେ ସମସ୍ତେ ଆନନ୍ଦ ଉଲ୍ଲାସରେ ରହିଥାନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ବହୁତ ଆନନ୍ଦରେ ଏହି ଦିନ ଗୁଡ଼ିକୁ କାଟିଥାନ୍ତି, କାହିଁକିନା ମା ବର୍ଷକୁ ଥରେ ଆସିଥାନ୍ତି ଆଉ ବହୁତ ଖୁସି ନେଇକି ଆସିଥାନ୍ତି। ନବରାତ୍ରି ଠାରୁ ଆରମ୍ଭ ହୋଇଯାଏ ଏହି ଦୁର୍ଗା ପୂଜାର ଉତ୍ସବ। ଏହି ଦୁର୍ଗା ପୂଜା ସାରା ଦେଶରେ ବହୁତ ଉତ୍ସବମୁଖର ହେଇଥାଏ। ଦୁର୍ଗା ପୂଜା ଆଶ୍ୱିନ ମାସରେ ଗୋଟେ ବଡ଼ ପର୍ବ, ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଅସତ୍ୟ ଉପରେ ସତ୍ୟ ଆଉ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଉପରେ ଏହି ଉତ୍ସବ ପାଳନ କରାଯାଏ। ପ୍ରଭୁ ମହାଦେବଙ୍କ ପରାମର୍ଶରେ ସବୁ ଦେବତାମାନେ ଏକାଠି ହେଲେ ଆଉ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ। ସମସ୍ତ ଦେବତା ନିଜ ଆୟୁଧକୁ ମା ଦୁର୍ଗାଙ୍କୁ ଅର୍ପଣ କଲେ ଆଉ ମା ଦୁର୍ଗା ଶେଷରେ ମହିଷାସୁର ସାଙ୍ଗରେ ଯୁଦ୍ଧ କରିଥିଲେ ଆଉ ମହିଷାସୁରକୁ ବିନାଶ କରିଥିଲେ। ଆମ ଦେଶରେ ଦୁଇଥର ଦୁର୍ଗା ପୂଜା ପଡ଼ିଥାଏ। ଗୋଟେ ମାର୍ଚ୍ଚ ମାସ ଟାଇମ୍ରେ ଯେତେବେଳେ ଚୈତ୍ର ମାସରେ ହେଇଥାଏ, ବାସନ୍ତିକ ଦୁର୍ଗା ପୂଜା ହେଇଥାଏ। ଆଉ ତାପରେ ଯେତେବେଳେ ଶରତ ଋତୁ ଆସେ, ସେତେବେଳେ କାଶତଣ୍ଡି ଫୁଲ ଫୁଟିଥାଏ। ଆପଣମାନେ ଦେଖିଥିବେ, କାଶତଣ୍ଡି ଫୁଲ ବହୁତ ବଢ଼ିଆ ଦେଖାଯାଏ। ଆଉ ସେହି ସମୟରେ ଶରତ ଋତୁରେ ମା ଦୁର୍ଗା ଆବିର୍ଭାବ ହେଇଥାନ୍ତି। ଶାରଦୀୟ ଦୁର୍ଗା ପୂଜା ସେତେବେଳେ ପାଳନ କରାଯାଏ। ଦୁର୍ଗା ପୂଜା ଅବସରରେ ପ୍ରଭୁ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ବିନାଶ କରିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିବାରୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ଆଉ ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଆଉ ସୃଷ୍ଟିକୁ ବିନାଶରୁ ରକ୍ଷା କରିଥିଲେ। ଆମ ଓଡ଼ିଶା ବ୍ୟତୀତ କିନ୍ତୁ ଅନ୍ୟ ଜାଗାମାନଙ୍କରେ ଆପଣମାନେ ଦେଖିଥିବେ, ନବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଗୁଜୁରାଟ, ସୁରତ, ମୁମ୍ବାଇ, ଦିଲ୍ଲୀ, ଯେତେକ ଉତ୍ତର ଭାରତ ରାଜ୍ୟ ସବୁ ରହିଲା, ସବୁ ଜାଗାରେ ଧୁମଧାମରେ ନବରାତ୍ରି ପାଳନ କରାଯାଏ। ଦାଣ୍ଡିଆ ଖେଳାଯାଏ। ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଏହି ଦିନ ଗୁଡ଼ିକୁ କାଟିଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ଏଇଟା ଦେଖିବାକୁ ବହୁତ କମ୍ ମିଳିଥାଏ। ତ ଆମ ଓଡ଼ିଶାରେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଷଷ୍ଠୀ ଦିନ ବେଲବରଣୀ ହୁଏ। ସପ୍ତମୀ ଦିନ ଠାରୁ ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀ ଦିନ ସମସ୍ତେ ଓଷା ବ୍ରତ କରିଥାନ୍ତି। ସବୁ ମହିଳାମାନେ ଯେଉଁମାନେ ଓଷା ରଖିଥାନ୍ତି, ମା ଦୁର୍ଗାଙ୍କ ପାଖରେ ଯାଇ ଭୋଗ କରିଥାନ୍ତି ଆଉ ମା ଦୁର୍ଗାଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ତାପରେ ନବମୀ ପୂଜା କରାଯାଏ। ଆଉ ତାପରେ ଶେଷ ଦିନ ଥାଏ ଦଶହରା। ତ 5 ଦିନ ଧରି ଖାସ କରି ଓଡ଼ିଶାରେ, ପଶ୍ଚିମବଙ୍ଗରେ ବହୁତ ଧୁମଧାମରେ ପାଳନ କରାଯାଏ। ନବରାତ୍ରିରେ ମାଆଙ୍କର 9ଟି ରୂପକୁ ପୂଜା କରାଯାଏ। ତ ନବରାତ୍ରି ଓଷା ବହୁତ ଲୋକମାନେ ରଖିଥାନ୍ତି ଆଉ ବହୁତ ନିଷ୍ଠାର ସହିତ ଏହି ଓଷାଟିକୁ ପାଳନ କରିଥାନ୍ତି। ଛୋଟ ପିଲାମାନଙ୍କ ମଧ୍ୟରେ ଏହି ପୂଜାକୁ ନେଇକି ବହୁତ ଆନନ୍ଦ ଦେଖାଯାଏ। ପିଲାମାନେ ଅନେଇକି ରହିଥାନ୍ତି, ତାଙ୍କର ଯିଏ ବଡ଼ ଥିବେ ସେମାନେ ତାଙ୍କୁ ଦୁର୍ଗା ପୂଜା ଖର୍ଚ୍ଚ ଦେବେ। ତ ପିଲାମାନଙ୍କ ମଧ୍ୟରେ ଏହି ପୂଜାକୁ ନେଇକି ବହୁତ ଉତ୍ସାହ ଦେଖାଯାଇଥାଏ। ବହୁତ ଜାଗାରେ ଯାଇକି ପିଲାମାନେ ବୁଲାବୁଲି କରିଥାନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବକୁ ଯାଇକି ବୁଲାବୁଲି କରିଥାନ୍ତି, ନିଜ ପରିବାର ବର୍ଗ ସହିତ, ନିଜ ସାଙ୍ଗ ପିଲାମାନଙ୍କ ସହିତ। ଆଉ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନ ଗୁଡ଼ିକୁ କାଟିଥାନ୍ତି। ସନ୍ଧ୍ୟା ସମୟରେ ବେଶୀ ଖାସ କରି ଭିଡ଼ ହୁଏ। ଓଡ଼ିଶାର ତଥା ଭାରତର ବହୁତ ଜାଗାରେ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଇଥାଏ। ଆକର୍ଷଣୀୟ ମୂର୍ତ୍ତି ସହିତ ବହୁତ ସାଜସଜା ମଧ୍ୟ ହେଇଥାଏ। ବହୁତ ବଢ଼ିଆ ସାଜସଜା, ଲାଇଟ୍ରେ ସାଜସଜା ମଧ୍ୟ ହେଇଥାଏ। ତ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥାଏ ଯାଇକି ବୁଲିକି ଦେଖିବା ପାଇଁ ଆଉ ଭଳିକି ଭଳି ଜିନିଷ ସବୁ ଖାଇବା ପାଇଁ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଇସବୁ ଭିତରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ତ ଦୁର୍ଗା ପୂଜା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ପ୍ରତ୍ୟେକ ବର୍ଷ ଏମିତି ଦୁର୍ଗା ପୂଜା ଆସିଥାଏ ଆଉ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଥାଏ ଆଉ ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନ ଗୁଡ଼ିକୁ ଲୋକମାନେ ସବୁ କାଟିଥାନ୍ତି। ସମସ୍ତେ ଯେମିତି ଅପେକ୍ଷା କରି ବସିଥାନ୍ତି। ତ ପବିତ୍ର ଦୁର୍ଗା ପୂଜା ଆପଣମାନଙ୍କ ଜୀବନରେ ବହୁତ ଆନନ୍ଦ ଭରିଦେଉ, ଏତିକି କାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମା ଦୁର୍ଗା।